କେସିଙ୍ଗା ବଗାଡ଼ରେ ବାଘ ଆତଙ୍କ। କେସିଙ୍ଗା ବଗାଡ଼ ଅଞ୍ଚଳରେ ଗତ 2 ଦିନ ତଳେ କଲରା ପତରିଆ ବାଘ ବୁଲୁଥିବା ଅଭିଯୋଗ ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବଗାଡ଼ର ନିର୍ମଳ ଶିଖା ଓ ପବିତ୍ର କରୁଆ ରାତି 10ଟାରେ ଶୌଚ ପାଇଁ ବଗାଡ଼ ଶେଷ ଡଙ୍ଗ ନିକଟରେ ଥିବା ଶିବ ମନ୍ଦିର ପାଖ ଅଞ୍ଚଳକୁ ଯାଇଥିଲେ। ଏହି ସମୟରେ ପ୍ରଚଣ୍ଡ ଗର୍ଜନ ବହୁବାର ହୋଇଥିଲା। ଏମାନେ ଡରି ପଳେଇ ଆସୁଥିବା ବେଳେ ସାମାନ୍ୟ ଲାଇଟ୍ ପଡୁଥିବାରୁ ବାଘ ଚାଲି ଚାଲି ଯାଉଥିବା ଦେଖିବାକୁ ପାଇଥିଲେ। ବାଘର ପଛ ଭାଗ, ଲାଞ୍ଜ ଓ ଗୋଡ଼ ଦେଖି ଏମାନେ ଦୌଡ଼ି ପଳାଇ ଆସିଥିଲେ। ଏ ଅଞ୍ଚଳକୁ ବଜରଗଡ଼ ଜଙ୍ଗଲ ଲାଗିଥିବାରୁ ବାଘ ପଳେଇ ଆସୁଥିବା ଅନୁମାନ କରାଯାଉଛି। ତେବେ ଏହାକୁ ଲାଗି ଅଞ୍ଚଳରେ ପାଖାପାଖି ଜଙ୍ଗଲରେ ମୂଷା ଘାଟି ମଧ୍ୟ ଏକ ଜଙ୍ଗଲିଆ ରାସ୍ତା ହେଇଥିବାରୁ ଅଞ୍ଚଳରେ ମଧ୍ୟ ଆତଙ୍କ ଦେଖା ଦେଇପାରେ ବୋଲି ଲୋକେ ଭୟଭୀତ ହେଉଛନ୍ତି। ପୂର୍ବରୁ ମଧ୍ୟ ଏହି ସ୍ଥାନରେ ବାଘର ଶବ୍ଦ ଲୋକ ଶୁଣୁଥିଲେ ଏବଂ ଏହାକୁ ଭୟଭୀତ ମଣୁଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ବନ ବିଭାଗ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଅଞ୍ଚଳରେ ବାରମ୍ବାର ପାଟ୍ରୋଲିଂ କରାଯାଉଛି ଏବଂ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ସେଠି ପୁରାପୁରି ଚେଷ୍ଟା ଚଳାଇଛି କେସିଙ୍ଗା ବନ ବିଭାଗ। ଏନେଇ କେସିଙ୍ଗା ଆଇସିଏଫ୍କୁ ପଚାରିବାରୁ ଜଙ୍ଗଲ ଲାଗିଛି, ଏଠି ବାଘ ଅଛନ୍ତି, ଆସିଥାଇପାରେ ବୋଲି କହିଛନ୍ତି। ଏଣୁ ଆଜି ଅନୁଧ୍ୟାନ ପାଇଁ କର୍ମଚାରୀ ଯାଇଥିଲେ। କେହି ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି।